ବିଶ୍ୱ ଆତଙ୍କବାଦ ଇତିହାସରେ ଅନ୍ୟତମ କଳା ଦିନ ଆମେରିକାର ବିଶ୍ୱ ବାଣିଜ୍ୟ କେନ୍ଦ୍ର ଆକ୍ରମଣକୁ 20 ବର୍ଷ। ଏହି ଅବସରରେ ଆମେରିକାରେ ଦେଶବ୍ୟାପୀ ପାଳିତ ହୋଇଛି ଶୋକ ଦିବସ। ଏହି ଆକ୍ରମଣରେ ସମସ୍ତ ମୃତକଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଆମେରିକାବାସୀ। ସେପଟେ ବର୍ତ୍ତମାନର ରାଷ୍ଟ୍ରପତି ଜୋ ବାଇଡେନଙ୍କ ସମେତ ଦେଶର ସମସ୍ତ ପୂର୍ବତନ ରାଷ୍ଟ୍ରପତି ସପତ୍ନୀକ ଆଜି ଜାତୀୟ 9/11 ସ୍ମାରକୀ ନିକଟରେ ମୃତକଙ୍କୁ ବୀର ବୋଲି ଦର୍ଶାଇ ସେମାନଙ୍କର ସ୍ମୃତିଚାରଣ କରିଛନ୍ତି। ବିଶ୍ୱ ଆତଙ୍କବାଦ ଇତିହାସରେ ଅନ୍ୟତମ କଳା ଦିନ। ବିଶ୍ୱର ମହାଶକ୍ତିଶାଳୀ ରାଷ୍ଟ୍ର ଯୁକ୍ତରାଷ୍ଟ୍ର ଆମେରିକାର ଛାତି ଉପରେ ଆତଙ୍କୀଙ୍କ ରକ୍ତର ହୋଲି। ଜର୍ଜ ଡବ୍ଲ୍ୟୁ ବୁଶଙ୍କ ଶାସନ କାଳରେ ଠିକ୍ ଆଜିର ଦିନରେ ଆମେରିକାର ତିନୋଟି ସ୍ଥାନ ଉପରେ ଲାଗ ଲାଗ ଆକ୍ରମଣ କରି ସାରା ବିଶ୍ୱକୁ ଚମକାଇ ଦେଇଥିଲେ ଅଲକାଏଦା ଆତଙ୍କବାଦୀ। ପ୍ରଥମେ ନ୍ୟୁୟର୍କ ସ୍ଥିତ ବିଶ୍ୱ ବାଣିଜ୍ୟ କେନ୍ଦ୍ର, ପରେ ପେଣ୍ଟାଗନ୍ ଓ ତାପରେ ହ୍ୱାଇଟ୍ ପେନ୍ସିଲଭାନିଆରେ ଘଟିଥିଲା ପ୍ରଚଣ୍ଡ ବିସ୍ଫୋରଣ। ଏହି ଆକ୍ରମଣ ଘଟଣାକୁ ଆଜି 20 ବର୍ଷ ପୂରଣ ହୋଇଛି। ଏହି ଅବସରରେ ଆମେରିକାରେ ଦେଶବ୍ୟାପୀ ପାଳିତ ହୋଇଛି ଶୋକ ଦିବସ। ଏହି ଘଟଣାରେ ସମସ୍ତ ମୃତାହତଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଆମେରିକାବାସୀ। ସେପଟେ ବର୍ତ୍ତମାନର ରାଷ୍ଟ୍ରପତି ଜୋ ବାଇଡେନଙ୍କ ସମେତ ଦେଶର ସମସ୍ତ ପୂର୍ବତନ ରାଷ୍ଟ୍ରପତି ସପତ୍ନୀକ ଆଜି ଜାତୀୟ 9/11 ସ୍ମୃତିସ୍ଥଳ ଆଗରେ ମୃତକଙ୍କୁ ବୀର ବୋଲି ଦର୍ଶାଇ ସେମାନଙ୍କ ସ୍ମୃତିଚାରଣ କରିଛନ୍ତି।
The absolute courage it took after two unimaginable losses is extraordinary, yet the most ordinary of American things. To know life can be unfair and uncertain, a cruel twist of accident or deliberate act of evil. But even in darkness, to still be the light. To the families of the 2,977 people.
ରାଷ୍ଟ୍ରପତି ବାଇଡେନ ଆତଙ୍କବାଦୀ ଆକ୍ରମଣ ହୋଇଥିବା ତିନୋଟି ଯାକ ସ୍ଥାନ ପରିଦର୍ଶନ କରିଥିଲେ। ବାଇଡେନ ନ୍ୟୁୟର୍କ, ପେଣ୍ଟାଗନ୍ ଓ ପେନ୍ସିଲଭାନିଆ ଯାଇ 20 ବର୍ଷ ତଳର କଳା ଦିନର ସ୍ମୃତିଚାରଣ କରିଥିଲେ। ଏହା ପୂର୍ବରୁ ଅଲକାଏଦା ଆକ୍ରମଣର 20 ବର୍ଷ ପୂରଣ ଅବସରରେ ଗତକାଲି ଦେଶବାସୀଙ୍କ ଉଦ୍ଦେଶ୍ୟରେ ଏକ ଭିଡିଓ ବାର୍ତ୍ତା ଜାରି କରିଛନ୍ତି ରାଷ୍ଟ୍ରପତି Joe Biden, ଯେଉଁଥିରେ ସେ ଦେଶବାସୀଙ୍କୁ ଏକତା ରକ୍ଷା ପାଇଁ ଆହ୍ୱାନ ସହ ଏହା ହିଁ ଆମେରିକୀୟଙ୍କ ପାଇଁ ସବୁଠୁ ବଡ଼ ଶକ୍ତି ବୋଲି କହିଛନ୍ତି।
Like every 9/11, I'm thinking about my friend David, who I grew up with in Delaware. On this day, 20 years ago, he and his family had just passed their first year. We saw national unity bend. We learned that unity is the one thing that must never break. Unity is what makes us who we are, America at its best. But we must have a fundamental respect and faith in each other and in this nation.
Bureau report, ଓଟିଭି।